ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଓଡ଼ିଶା ଚାଷୀଙ୍କୁ ମିଳିଲା କୃଷି ଋଣ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ନବୀନଙ୍କ ଅନୁରୋଧ, କହିଲେ ଓଡ଼ିଶା ସରକାରଙ୍କୁ ଦିଆଯାଉ 95% ଟିକା। ସେପଟେ ଘରୋଇ ହସ୍ପିଟାଲର ଟିକାକୁ 25%ରୁ 5% କମ୍ କରିବାକୁ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଓଡ଼ିଶାରେ ଦ୍ରୁତ ଗତିରେ ବୃଦ୍ଧି ପାଇପାରିବ କରୋନା ଟିକାକରଣ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱରରୁ ବଲାଙ୍ଗୀର ଓ କେନ୍ଦୁଝରକୁ ବାତିଲ ହେବ ଟ୍ରେନ୍। ଆସନ୍ତା 20 ତାରିଖରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଟ୍ରେନ୍ ସେବା ବାତିଲ ରହିବ। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 453 କୋଟି 50 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ରାଜ୍ୟର 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ନିଜସ୍ୱ ଘର ପାଇଁ 50 ଲକ୍ଷ ଲେଖାଏଁ 169 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ବ୍ୟବସାୟରେ ସହଯୋଗ ପାଇଁ 84 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ଜେଲ ସଂସ୍କାର ପାଇଁ ପାଞ୍ଚଟି ବଡ଼ ଘୋଷଣା କରାଯାଇଛି। ସମସ୍ତ ଜେଲର ଉନ୍ନତିକରଣ କାମ ଆରମ୍ଭ କରାଯିବ। ରାଜ୍ୟରେ ରହିଥିବା ଜେଲମାନଙ୍କରେ ଭିଡ଼ କମ୍ କରିବା ପାଇଁ 2209ଟି ଅତିରିକ୍ତ ଆବାସ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ସ୍ୱାଭାବିକ ହେବ ବସ୍ ଚଳାଚଳ? ସୂଚନା ଅନୁସାରେ କରୋନା କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଚାରି ଦଫା ଦାବିରେ ଅଟଳ ରହିଛନ୍ତି, ଯାହାଫଳରେ ରାଜଧାନୀ ଭୁବନେଶ୍ୱରରୁ ଅନ୍ୟ ଜିଲ୍ଲାମାନଙ୍କୁ ବସ୍ ଚଳାଚଳ ବନ୍ଦ ରହିଛି। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ନେଇ ବଡ଼ ଅର୍ଡର ଦେଲେ ମୋଦି ସରକାର। 14,505 କୋଟି ଟଙ୍କାର 66 କୋଟି ଡୋଜ୍ ଅର୍ଡର ଦେଇଛନ୍ତି। ଉଭୟ କୋଭାକ୍ସିନ୍ ଓ କୋଭାସିଲ୍ଡ ଡୋଜ୍ ପାଇଁ ମୋଦି ସରକାର ଅର୍ଡର ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ ପେଟ୍ରୋଲ ଲିଟର 80 ଟଙ୍କା ହେଲା। ସୂଚନା ଅନୁସାରେ ଦିନକୁ ଦିନ ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଯାହାକୁ ନେଇ ଲୋକମାନେ ଚିନ୍ତା ବ୍ୟକ୍ତ କରୁଥିବା ବେଳେ କଟକରେ ବର୍ତ୍ତମାନ ସମୟରେ 80 ଟଙ୍କା ପେଟ୍ରୋଲ ଲିଟର ବିକୁଛି କଂଗ୍ରେସ। ଜାତୀୟ କଂଗ୍ରେସ ପକ୍ଷରୁ ଏଭଳି ବିଜେପିକୁ ଟାର୍ଗେଟ କରିବା ପାଇଁ ପେଟ୍ରୋଲ ଲିଟର 80 ଟଙ୍କା ବିକ୍ରୟ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ରେଳ ଷ୍ଟେସନ ଉପରେ ଫାଇଭ ଷ୍ଟାର ହୋଟେଲକୁ ଉଦ୍ଘାଟନ କରିଛନ୍ତି। ତାହା ସହିତ ଗାନ୍ଧୀନଗରରେ 1100 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରିଥିବାର ଜଣାପଡ଼ିଛି। ଖବର, ଆସିଲା ବଡ଼ ରିପୋର୍ଟ। କରୋନା ଟିକା ନେବା ପରେ 1000 ଲୋକଙ୍କ ମଧ୍ୟରେ ତିନି ଜଣ ହେଉଛନ୍ତି କରୋନା ସଂକ୍ରମିତ। ସେପଟେ ଯେଉଁ ବ୍ୟକ୍ତିମାନେ ଦ୍ୱିତୀୟ ଡୋଜ୍ ନେଇଥିଲେ, ସେମାନଙ୍କୁ କରୋନା ହେଲେ ମଧ୍ୟ ସେମାନେ ଗୁରୁତର ହେବେ ନାହିଁ ବୋଲି ଜଣାପଡ଼ିଛି। ଖବର, କରୋନା ସାଙ୍ଗକୁ ଡରେଇଲାଣି ଡେଙ୍ଗୁ। ରାଜ୍ୟରେ ମାଡ଼ି ଚାଲିଛନ୍ତି ଡେଙ୍ଗୁ ମଶା। ଜାନୁଆରୀ ଠାରୁ ଏବେ ଯାଏଁ କେବଳ ଖୋର୍ଦ୍ଧା ଜିଲ୍ଲାରେ 113 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ମଶାଙ୍କ ସଂଖ୍ୟା ବଢ଼ୁଥିବାରୁ ଘର ଚାରିପାଖ ସଫା ରଖିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 120 ଟଙ୍କା ବଢ଼ିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,510 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,720 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁର ତୃତୀୟ ଲହର ସଂକ୍ରମଣକୁ ନେଇ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। କହିଛନ୍ତି, ଆଗାମୀ 100ରୁ 125 ଦିନ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ବିଶ୍ୱର ଅନେକ ଦେଶରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଥିବା ବେଳେ ଭାରତକୁ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିକେଟ ମଇଦାନରେ ପୁଣି ଥରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଟି-20 ବିଶ୍ୱକପର ଗୋଟିଏ ଗ୍ରୁପରେ ସ୍ଥାନ ପାଇଲେ ଭାରତ, ପାକିସ୍ତାନ। କରୋନା ମହାମାରୀ ଭିତରେ ଆସନ୍ତା ଅକ୍ଟୋବର 17 ମଧ୍ୟରେ ଆଇସିସି ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବାର ଜଣାପଡ଼ିଛି। ପ୍ରତି ଖବର, ସମ୍ଭାବ୍ୟ ତୃତୀୟ ଲହର ଓ ଆଗାମୀ ରଣନୀତି ନେଇ ଓଡ଼ିଶା ସମେତ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ସେହି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ କରିବା ଦରକାର। ତାହା ସହିତ ତୃତୀୟ ଲହର ପାଇଁ ଆଗୁଆ ସଜାଗ ରହିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଟିକା ନେବା ପରେ ସଂକ୍ରମିତ ହୋଇଥିବା 86% ଲୋକଙ୍କଠାରେ ଚିହ୍ନଟ ହେଲାଣି ଡେଲ୍ଟା ଭାରିଆଣ୍ଟ। ଏନେଇ ଆଇସିଏମ୍ଆର୍ ପକ୍ଷରୁ ଖୁଲାସା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ ଦ୍ୱାରା ଜମିରେ ମାଡ଼ିଲା ରେଙ୍ଗାଲି ଜଳ, ସୁକିନ୍ଦା ହୋଇଗଲା ଶସ୍ୟ ଶ୍ୟାମଳା। କାରଣ ଚାଷୀ ଭାଇଙ୍କୁ ପୂର୍ବରୁ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ରେଙ୍ଗାଲି ଜଳ ବର୍ତ୍ତମାନ ଚାଷୀଙ୍କର ଜମିରେ ପୁଣି ଥରେ ଖୁସିର ଲହର ଉଠିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ଚାଷୀଙ୍କୁ ମିଳିଲା ଋଣ ଟଙ୍କା। ସୂଚନା ଅନୁସାରେ, ମହାମାରୀ ସମୟରେ ଚାଷ କାମର ଅଗ୍ରଗତି ପାଇଁ ଓଡ଼ିଶା ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଚଳିତ ଖରିଫ ଋତୁରେ 9000 କୋଟି ଟଙ୍କା ମଧ୍ୟରୁ 5802 କୋଟି ଟଙ୍କା ଋଣ 12,76,445 ଜଣ ଚାଷୀଙ୍କୁ ନବୀନ ସରକାର ପ୍ରଦାନ କରିଛନ୍ତି। ଏହା ସହିତ 3,60,000 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଛି। ଆହୁରି 1 ଲକ୍ଷ କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ଚାଷୀଙ୍କୁ 40ରୁ 50 ହଜାର ଟଙ୍କା ଋଣ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଋଣ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଏସ୍ଆଇ ପଦବୀ ପାଇଁ ଆବେଦନ କଲେ 26 କିନ୍ନର ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 50,000 ସ୍କୁଲ ଶିକ୍ଷକଙ୍କ ପାଇଁ ସ୍କୁଲ ଇନୋଭେସନ ପ୍ରଶିକ୍ଷଣ କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଉଭୟ ଛାତ୍ରଛାତ୍ରୀ, ଶିକ୍ଷକଙ୍କର ଉପକୃତ ହୋଇପାରିବ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 21 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜିଠାରୁ ଗଜପତି, ଗଞ୍ଜାମ, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ ଜିଲ୍ଲାରେ 100 ମିଲିମିଟର ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ପ୍ରକ୍ରିୟା। ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ରାଜ୍ୟରେ ଆସନ୍ତା ବର୍ଷ ଅର୍ଥାତ୍ 2022 ମସିହା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟ ନିର୍ବାଚନ କମିଶନର ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଉଥିବାର ଜଣାପଡ଼ିଛି। ଖବର, ଭାରତ ଭଳି ପାକିସ୍ତାନରେ ମଧ୍ୟ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଗୋଟିଏ ପଟେ କାଙ୍ଗାଳ ପରିସ୍ଥିତିରେ ଥିବା ପାକିସ୍ତାନ ସରକାର ବର୍ତ୍ତମାନ 5 ଟଙ୍କା 40 ପଇସା ବୃଦ୍ଧି କରିଛନ୍ତି ପେଟ୍ରୋଲ ଦର, ଯାହାଫଳରେ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 118 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆନ୍ଦୋଳନ ମୋଡ଼କୁ ଆସୁଛନ୍ତି ତିନି ଦଳ। ସେପଟେ ଚାଷୀଙ୍କୁ କେନ୍ଦ୍ର ସରକାର ଅବହେଳା ପ୍ରସଙ୍ଗରେ ଆସନ୍ତା 20 ତାରିଖରେ ବିଜେଡ଼ି ଆନ୍ଦୋଳନ କରିବ। ଉଭୟ ତିନି ଦଳ ଚାଷୀଙ୍କୁ ନେଇ ରାଜନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଗତ ଏକ ମାସ ମଧ୍ୟରେ ଭାରତର 20 ଲକ୍ଷ ଆକାଉଣ୍ଟକୁ ବନ୍ଦ କରିଦେଇଛି। ମେ 15 ତାରିଖରୁ ଜୁନ୍ 15 ତାରିଖ ମଧ୍ୟରେ ଏ ସମସ୍ତ ଆକାଉଣ୍ଟ ବନ୍ଦ କରିଦେଇଛି ହ୍ୱାଟ୍ସଆପ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2317 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 480 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥମୁନି ଅନୁଭବ ଓ ବର୍ଷାଙ୍କ ବିବାଦ। ସେପଟେ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି, ଆସିଲେନି ବର୍ଷା। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ କୋର୍ଟରେ ହାଜର ହୋଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଞ୍ଜିନିୟରଙ୍କ ଅଜାଣତରେ ମିଳୁଛି ଆବାସ ଘର। ସୂଚନା ଅନୁସାରେ, ଗରିବ ଲୋକମାନଙ୍କ ପାଇଁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। କୁଡ଼ିଆରେ ରହୁଥିବା ଲୋକଙ୍କ ମୁଣ୍ଡ ଉପରେ ଛାତ ଯୋଗାଇ ଦେବା ପାଇଁ ଉଭୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଥିବା ବେଳେ ପଟେ ଥିଲାବାଲାଙ୍କ ନାଁରେ ଘର କାର୍ଯ୍ୟାଦେଶ ଆଣି ଟଙ୍କା ହଡ଼ପ କରିନେଉଛନ୍ତି କିଛି ଅସାଧୁ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଞ୍ଚଳରୁ ଆସିଛି ଏମିତି ଏକ ଖବର। କାରଣ ଇଞ୍ଜିନିୟରଙ୍କ ଅଜାଣତରେ ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ହଡ଼ପ କରାଯାଇଥିବାର ଜଣାପଡ଼ିଛି। ଖବର, ଧାନ କିଣା ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଲା ବିଜେଡି। ଧାନ କିଣାକୁ ନେଇ ବିଜେପି ରାଜ୍ୟରେ କୁମ୍ଭୀର କାନ୍ଦଣା କାନ୍ଦୁଛି। ଚାଷୀଙ୍କ ସହିତ ବିଜେଡି ସବୁବେଳେ ଠିଆ ହୋଇଛି। ଗୋଟେ ଟୋକନ ବ୍ୟବସ୍ଥାରେ ଧାନ କିଣାରେ ଚାଷୀ ଭାଇମାନେ ଲାଭବାନ ହେଉଛନ୍ତି। ଚାଷୀଙ୍କୁ 24ରୁ 48 ଘଣ୍ଟାରେ ଧାନ କିଣା ଟଙ୍କା ଯୋଗାଇ ଦିଆଯାଉଛି ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଖବର, ସୁରକ୍ଷା ସଂସ୍ଥାକୁ ମିଳିଛି ବଡ଼ ସଫଳତା। ଜାତୀୟ ସୁରକ୍ଷା କର୍ମୀ ଦ୍ୱାରା ଜାମ୍ମୁ ଏୟାରବେସ୍ଠାରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ନିୟୋଜିତ କରାଯାଇଛି। ଏହି ସିଷ୍ଟମ ଦ୍ୱାରା 3 କିଲୋମିଟର ଦୂରରୁ ମଧ୍ୟ ଡ୍ରୋନ୍ର ଗତିବିଧିକୁ ଲକ୍ଷ୍ୟ କରିହେବ ବୋଲି ଜଣାପଡ଼ିଛି। ଖବର, ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ପାଇଁ ବଢ଼ିଲା ଅଡ଼ୁଆ। 4.20 କୋଟି ଟଙ୍କାର ସମ୍ପତ୍ତି ଜବ୍ଦ କଲା ଇଡି ବୋଲି ଜଣାପଡ଼ିଛି। ଖବର, ସୁନ୍ଦରୀ ପ୍ରତିଯୋଗିତାରେ ଚମକିଲେ କଳା ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜର ଝିଅ ପ୍ରିୟଙ୍କା ପୃଷ୍ଟି। ସେ 200 ପ୍ରତିଷ୍ଠିତ ପ୍ରତିଯୋଗୀଙ୍କୁ ପଛରେ ପକାଇ ରନର୍ସ ଅପ୍ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକା ସାଙ୍ଗରେ ତାଙ୍କର ତିନି ପାଳିତ ଝିଅଙ୍କ ବିବାହ ସମ୍ପନ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ଏକ ମନ୍ଦିରରେ ଅନୁଷ୍ଠିତ ଏହି ନିଆରା ବିବାହ ଉତ୍ସବରେ ତିନି ପାଳିତ ଝିଅଙ୍କର କନ୍ୟାଦାନ ମଧ୍ୟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସେପଟେ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିଲେ ପ୍ରସୂତି। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ବାର୍ଷିକ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ବିଭିନ୍ନ ଗ୍ରାମରେ ରାସ୍ତାର ଅଭାବ ଦେଖାଦେଇଛି। ସେପଟେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନେତାମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କର ଭୋଟ ନେବାକୁ ପ୍ରୟାସ କରିବେ। ଏହି ସମୟରେ ପଟେ ରାସ୍ତା ନଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ପୁଣି ଥରେ ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ ହୋଇଛି। ଏହି ରାକେଟରେ 641 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ କରି 115 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ କ୍ରେଡିଟ୍ ହାସଲ କରାଯାଇଛି। ଠକେଇ ଅଭିଯୋଗରେ ଗୁରୁଦୀପ ଡାଙ୍ଗ ଓ ସୁଜିତ ମୌତ୍ରୀ ନାମକ ଦୁଇ ଜଣ ବ୍ୟବସାୟୀକୁ ଗିରଫ କରାଯାଇଥିବାର ଜଣାପଡ଼ିଛି। ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।